ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଥିଲେ ଫାଷ୍ଟ ଭିଡ଼ିଓରେ ଆମେ 1352 ପାହାଚ ଚଢ଼ି କେମିତି କପିଳାସ ମନ୍ଦିରକୁ ଆସିଥିଲୁ ଆଉ କେମିତି ପୂଜା କରିଥିଲୁ, ସେଇଟା ତ ଆପଣମାନେ ଫାଷ୍ଟ ଭିଡ଼ିଓରେ ଦେଖିଥିଲେ। ଏବେ ଆମେ ଯିବା ସୀତାଙ୍କ ଏନ୍ତୁଡ଼ି ଶାଳ, ସୀତା ମାତାଙ୍କ ଏନ୍ତୁଡ଼ି ଶାଳ ଦେଖିବା ପାଇଁ ଏବେ ଯିବା। ଚାଲନ୍ତୁ ଆଗକୁ ବଢ଼ିବା। ଉପରେ ସୀତା ମାତାଙ୍କ ଏନ୍ତୁଡ଼ି ଶାଳ ଅଛି। ଏବେ ସୀତା ମାଙ୍କର ଏନ୍ତୁଡ଼ି ଶାଳକୁ ଆମେ ଯାଉଛୁ। ଏନ୍ତୁଡ଼ି ଶାଳ ସେ ଏମିତି ଫଟୋ ସୁଟ୍ ନାହିଁ, ସେଥିପାଇଁ କିଛି ଦେଖେଇ ପାରୁନୁ। ଯେତିକି ଯାହା ସମ୍ଭବ ସେତିକି ଦେଖିବାକୁ ଚେଷ୍ଟା କରୁଛୁ, କାରଣ ଏଠି ମୋବାଇଲ ବି ଆଲାଉ ନାହିଁ। ସବୁ ପଣ୍ଡିତ ବ୍ରାହ୍ମଣ ମନା କରିଛନ୍ତି, ମୋବାଇଲ ଫଟୋ ସୁଟ୍ କରିପାରିବେନି ଭଗବାନଙ୍କର। ସେଥିପାଇଁ ସୀତା ମାଙ୍କର ଏବେ ଏନ୍ତୁଡ଼ି ଶାଳକୁ ଯାଉ, ଦେଖିବା ସେଠି ଫଟୋ ସୁଟ୍ କରି ଦେଉଛନ୍ତି କି ନାହିଁ ଦେଖିବା। ଏଇଟା ଆମର ଦେଖିପାରୁଥିବେ ରାମ ମନ୍ଦିର, ଏଇଟା ଶ୍ରୀରାମଙ୍କ ମନ୍ଦିର ଏଇଟା। ଏବେ ଦେଖିପାରୁଥିବେ କପିଳାସ ମନ୍ଦିର ଉପରେ ଆହୁରି ଆମେ ସୀତାଙ୍କ ଏନ୍ତୁଡ଼ି ଶାଳ ଯିବାକୁ ପୁଣି ପାହାଚ ଚଢ଼ିବାକୁ ପଡ଼ୁଛି। ଦେଖିପାରୁଥିବେ ବହୁତ ହାଇଟ୍ରେ। ଏଟା ଆମେ କ'ଣ ଦେଖିବା? ଏଟା ଆମର ତ ଲେଖା ହେଇଛି କପିଳାସ, ଦେଖିପାରୁଥିବେ। ଏଟା ବି କପିଳାସ ଭଗବାନଙ୍କର ଇଏ ଦେଖିପାରନ୍ତୁ। ଦେଖିପାରୁଥିବେ ମାଉସୀ ଆମର ଯେଉଁ ଭକ୍ତମାନେ ଉପରକୁ ପାହାଡ଼ ଉପରକୁ ଚଢ଼ିକି ଭଗବାନଙ୍କର ଦର୍ଶନ କରିବା ଆସନ୍ତି, ମାଉସୀ ଲେମ୍ବୁ ପାଣି, ଦହି ସବୁ ରଖିଛନ୍ତି, ଦେଖିପାରୁଥିବେ। କାହିଁକିନା ବହୁତ ଉଞ୍ଚା ପାହାଡ଼ ଚଢ଼ି ଥକି ଯାଉଛନ୍ତି ନା ସବୁ, ସେଥିପାଇଁ ସବୁର ବ୍ୟବସ୍ଥା ହେଇଛି। ଏଟା ଆମର ହରିହର ଏକ ଆଶ୍ରମ ଏଟା। ଏଟା ଦେଖିପାରୁଥିବେ, ଏଟା କପିଳ ମୁନିଙ୍କ ଆମର ତପୋଭୂମି ଏ ଜାଗାଟା। ଏଟା ଆମର ଯେଉଁ କପିଳ ଦେବ ଥିଲେ, କପିଳ ମୁନିଙ୍କ ତପୋଭୂମି ଏଟା। ଦେଖିପାରୁଥିବେ ଏଠି ଆମର ରାସ୍ତାରେ ବି ଲେଖିଦେଇଛନ୍ତି ଦେବସଭା 15 ମିନିଟ୍, ମା ସୀତାଙ୍କ ଏନ୍ତୁଡ଼ିଶାଳ। ଏଠୁ ଆମର ଚଢ଼ିକି ଗଲେ ଆହୁରି 15 ମିଟର ରାସ୍ତା ଏଠୁ ଦେଖିପାରୁଥିବେ। ଆହୁରି ବହୁତ ଉଞ୍ଚାକୁ ଚଢ଼ିବାକୁ ପଡ଼ିବ ପୁରା ଜଙ୍ଗଲ ଦେଇକି। ଆଉ ଖାଲି ପାଦ ଯିବାକୁ ଟିକେ କଷ୍ଟ ତ ହେଉଛି, କାରଣ ପଥର ରାସ୍ତା ପୁରା। ଏଟା ଦେଖିପାରୁଥିବେ ସୀତା ମାଙ୍କ ଏନ୍ତୁଡ଼ିଶାଳ ଯିବାକୁ ରାସ୍ତା। ଏଟା ଖାଲି ପାଦରେ ଆସୁଛି, ବହୁତ କଷ୍ଟ ହେଉଛି, ଗୋଡ଼ି ଗୁଡ଼ା ପୁରା ଫୁଟି ଯାଉଛି। ରାସ୍ତା ଦେଖନ୍ତୁ କେଉଁଭଳି ରାସ୍ତା, ଆହୁରି ବହୁତ ଉଞ୍ଚାକୁ ଯିବାକୁ ପଡ଼ିବ। ଏବେ ଦେଖିପାରୁଥିବେ ସୀତାଙ୍କ ଏନ୍ତୁଡ଼ିଶାଳ ଯିବାକୁ କୋଉ ଭଳିଆ ରାସ୍ତାରେ ଯିବାକୁ ପଡୁଛି। ଏବେ ତ ଏଭଳିଆ ରାସ୍ତା, ସେତେବେଳେ ସୀତା ଯେତେବେଳେ ଥିଲେ କୋଉ ଭଳିଆ ରାସ୍ତା ଥିବ ଭାବୁଥାନ୍ତୁ। ଜଙ୍ଗଲ ରାସ୍ତା ପୁରା। ରାସ୍ତା ଟିକେ ଭଲସେ ଦେଖନ୍ତୁ, ଚାଲି ବି ହଉନି ଖାଲି ପାଦରେ, କୋଉ ଭଳି ରାସ୍ତାରେ ଯିବାକୁ ପଡୁଛି। ଆହୁରି ବହୁତ ବାଟ, ଅଧଘଣ୍ଟା ଟାଇମ୍ ଲାଗିବ ଆହୁରି। ଚାଲନ୍ତୁ ଯିବା। ପୁରା ତ ଯିବାର ଭିଡ଼ିଓ ଦେଖେଇ ପାରିବୁନୁ, ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ଅଧା ଅଧା କରିକି ଦେଖାଉଛୁ। ତାପରେ ସୀତା ଏନ୍ତୁଡ଼ି ଶାଳରେ ପହଞ୍ଚିଲା ପରେ ଆପଣଙ୍କୁ ସୀତାଙ୍କ ଏନ୍ତୁଡ଼ି ଶାଳ ଦେଖେଇବୁ। ଏବେ ଚାଲନ୍ତୁ ଆଗକୁ ବଢ଼ିଯିବ। ଏବେ ଆମେ ପହଞ୍ଚି ଯାଇଛୁ ମା ବନଦୁର୍ଗାଙ୍କ ପାଖରେ। ଚାଲନ୍ତୁ ମା ବନଦୁର୍ଗାଙ୍କ ପାଖକୁ ଯିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ ମା ଦୁର୍ଗାଙ୍କ ପାଖରେ। ଦେଖିପାରୁଥିବେ କୋଉ ଭଳି ଜାଗା, ପୁରା ଜଙ୍ଗଲ ଭିତରେ ପୁରା ପଥର ଗୁମ୍ଫା। ଦେଖନ୍ତୁ କୋଉ ଭଳି ଗୁମ୍ଫା, ଦେଖିଲେ ଆପଣ ପୁରା ଭୟଭୀତ ହେଇଯିବେ। ଏଇ ଭୟଭୀତ ଗୁମ୍ଫା ଭିତରେ ମା ଆମର ଦୁର୍ଗା ଯୋଉ ମା ଏଇଠି ପୂଜା ପାଇଛନ୍ତି। ଦେଖନ୍ତୁ ଭଲସେ ଟିକେ ଦେଖନ୍ତୁ। ଯିଏ ବି ଆସିନାହାନ୍ତି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦର୍ଶନ କରନ୍ତୁ ଏ ଜାଗାକୁ। ଦେଖିପାରୁଥିବେ କୋଉ ଭଳି ଜାଗାରେ ମାନେ ମା ଦୁର୍ଗା ଅଛନ୍ତି। ଦେଖନ୍ତୁ ପୁରା ଗୁମ୍ଫା ଦେଖନ୍ତୁ। ଆଉ ଇଏ ଆମର ଏଠି ଯାହାର ମାନସିକ ଥାଏ, ଏଠି ପଥର ଥୋଇକି ମାନସିକ ପୂରଣ କରିବା ପାଇଁ ଏଠି ପଥର ରଖନ୍ତି। ଭଲସେ ଦେଖନ୍ତୁ ଆଉ ଗୁମ୍ଫାଟାକୁ ଦେଖନ୍ତୁ ଭଲସେ, ପୁରା ଭୟଭୀତ ହେଇଯିବ ଏଇ ଗୁମ୍ଫାକୁ ଦେଖିଲେ। ଏବେ ଆମେ ପୁଣି ମାଡ଼ି ଯିବା ସୀତା ମାଙ୍କ ଏନ୍ତୁଡ଼ିଶାଳ ପାଖକୁ।
ଫାଇନାଲି ଦେଖୁଥିବେ, ଆମେ ସୀତାଙ୍କ ଏନ୍ତୁଡ଼ି ଶାଳରେ ପହଞ୍ଚି ଯାଇଛୁ। ଯେଉଁ ସୀତାଙ୍କ ଯେଉଁ ଏନ୍ତୁଡ଼ି ଶାଳ, ଏଇଠି ଆମର ସୀତା ମା ଲବକୁଶକୁ ଜନ୍ମ କରିଥିଲେ। ଏଇଠି କୋଉ ଭଳିଆ ଜାଗା ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ବହୁତ ପୁରା ଉଚ୍ଚାରେ ଅଛି। ପୁରା ତଳ ଦେଖିପାରୁଥିବେ, ପୁରା ବାଦଲ ହିଁ ବାଦଲ ଦେଖାଯାଉଥିବ। ଏବେ ବି ଆମର 12ଟା ବାଜିଲାଣି, ତଥାପି ବାଦଲ ପୁରା ଅଛି। ଦେଖିବା ତ ବହୁତ ଉଚ୍ଚାରେ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ସୀତାଙ୍କ ଏନ୍ତୁଡ଼ି ଶାଳ। ଦେଖନ୍ତୁ, ଏଇଠି ସୀତା ମା ଆମର ଆସିକି ରହିଥିଲେ। ଏଇ ଜାଗାରେ ସୀତା ମା ଲବକୁଶକୁ ଜନ୍ମ ଦେଇଥିଲେ। ଭଲସେ ଭିତରକୁ ଯାଉଛି, ଦେଖନ୍ତୁ। ଏଇ ଜାଗାରେ ଯେତେବେଳେ ଆମର ଶ୍ରୀରାମ ସୀତା ମାକୁ ଅଗ୍ନି ପରୀକ୍ଷା ପାଇଁ କହିଥିଲେ, ଅଗ୍ନି ପରୀକ୍ଷା ଦେବାକୁ, ସେ ଏଇ ଜାଗାରେ ଆସିକି ରହିଥିଲେ, ଏଇ ଗୁମ୍ଫା ଭିତରେ। କୋଉ ଭଳି ଗୁମ୍ଫା ଦେଖନ୍ତୁ, ଆପଣ ଦେଖିଲେ ପୁରା ଡରିଯିବେ। ଆପଣମାନେ ଯିଏ ବି ଏ ଜାଗାକୁ ଆସିନାହାନ୍ତି, ଏଇ ପବିତ୍ର ସ୍ଥାନକୁ କେବେ ବି ଆସିବାକୁ ଭୁଲିବେନି। ଯିଏ ବି ଦେଖିନାହାନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଦର୍ଶନ କରନ୍ତୁ, ମା ସୀତାଙ୍କ ଏନ୍ତୁଡ଼ି ଶାଳକୁ ଦର୍ଶନ କରନ୍ତୁ। ଏଇଭଳି ପବିତ୍ର ସ୍ଥାନକୁ ଆସିଲେ ଆପଣଙ୍କ ଜୀବନ ପୁରା ଧନ୍ୟ ହେଇଯିବେ। ଦେଖିପାରୁଥିବେ, ସୀତା ମାଙ୍କ ଯେଉଁ ମୂର୍ତ୍ତି ଅଛି, ଦେଖନ୍ତୁ। ଏଇ ଯେଉଁ ଗୁମ୍ଫାଟା ଯେଉଁ ଅଛି, ଦେଖନ୍ତୁ, ପଥର ଦ୍ୱାରା ଏଟାକୁ ବନ୍ଦ କରାଯାଇଛି। ଏ ଯେଉଁ ଗୁମ୍ଫାଟା, ଏଇ ଗୁମ୍ଫାରେ ଏବେ ବି ବହୁତ ଭୟାନକ ପୁରା ଆବାଜ ଆସୁଛି ଏଇ ଗୁମ୍ଫାରୁ। ସେଥିପାଇଁ ଏ ପଥର ମାଧ୍ୟମରେ ଏ ଗୁମ୍ଫାକୁ ବନ୍ଦ କରିକି ରଖିଛନ୍ତି। ଏବେ ତ ଦେଖିଲେ ସୀତାଙ୍କ ଏନ୍ତୁଡ଼ି ଶାଳ। ଏବେ ଦେଖନ୍ତୁ, ଏଇଠି ଲବକୁଶ ଖେଳି ବୁଲନ୍ତି, ପାଠ ପଢ଼ନ୍ତି ଏଇ ଜାଗାରେ। ଦେଖନ୍ତୁ, ଲବକୁଶ ଅଛନ୍ତି, ଏ ଲବକୁଶ ମୂର୍ତ୍ତି ଅଛି। ଦେଖନ୍ତୁ, ଶିବଙ୍କର ବି ମୂର୍ତ୍ତି ଅଛି ଏଇ ଜାଗାରେ। ଲବକୁଶ ଆସିକି ପାଠ ପଢ଼ନ୍ତି ଆଉ ଖେଳନ୍ତି ବି ଏଇ ଜାଗାରେ। ଦେଖିପାରୁଥିବେ କୋଉ ଭଳିଆ ଜାଗାରେ ସେ ଆସିକି ରହୁଥିଲେ। ଦେଖନ୍ତୁ, ପୁରା ବହୁତ ଉଚ୍ଚାରେ ଅଛି, ପାହାଡ଼ର ବହୁତ ଉଚ୍ଚାରେ। ଏଇଟା ଦେଖିପାରୁଥିବେ, ଏଇଠି ଆମର ବାଲ୍ମୀକି ଋଷି ତପସ୍ୟା ବସିକି କରିଥିବେ ଏଇ ଜାଗାରେ। ଦେଖନ୍ତୁ, ବାଲ୍ମୀକି ଋଷିଙ୍କର ବି ମୂର୍ତ୍ତି ଅଛି ଏଇଠି। ବାଲ୍ମୀକି ଋଷି ଆସିକି ତପସ୍ୟା କରନ୍ତି। ଏବେ ଚାଲ ଆମ ଦେବସଭାକୁ ଯିବା। ଏବେ ଆହୁରି ଆଗକୁ ବଢ଼ିବା। ଦେଖିବା ତ ଆହୁରି ଆମକୁ ବହୁତ ଆଗକୁ ବଢ଼ିବାର ଅଛି। ଦେବସଭାକୁ ଯିବାକୁ ଗଲେ ଆହୁରି ବହୁତ ଜଙ୍ଗଲ ଦେଇକି ଆହୁରି ବହୁତ ଉଚ୍ଚାକୁ ଯିବାର ଅଛି। ତାପରେ ଆମେ ଦେବସଭାକୁ ଯିବା। ସେଠି ତ ମୋବାଇଲ ଆମର କେଉଁଠି ବି ଆଲାଉ ନାହିଁ, ଫଟୋ ସୁଟ୍ କରୁନାହାନ୍ତି, ସେଥିପାଇଁ ସବୁ ଜିନିଷ ଦେଖେଇ ପାରୁନୁ। ତଥାପି ଯେତିକି ଆମ ଦ୍ୱାରା ସମ୍ଭବ ସେତିକି ଦେଖେଇବାକୁ ଚେଷ୍ଟା କରୁଛି। ଏବେ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଫାଇନାଲି ଆମେ ଦେବଙ୍କର ସଭାରେ ପହଞ୍ଚି ଯାଇଛୁ। ଏଠି ଭଗବାନଙ୍କର ମିଟିଂ ବସେ, କିଏ କ'ଣ କରିବ କି ନାହିଁ। ଦେଖିପାରୁଥିବେ, ଏଠି ସ୍ୱୟଂ ନାରାୟଣ ବସିଛନ୍ତି, ଯିଏ ଆମର ମେନ୍ ଲିଡର। କିଏ? ଭଗବାନ କିଏ? ସେଠି ପଛରେ ପଛରେ ଦେଖିଥିବେ, ଯେଉଁ ଦେବସଭାର ସରସ୍ୱତୀ ବସିଛନ୍ତି, ତାଙ୍କ ପଛକୁ ନାରାୟଣ ଅଛନ୍ତି। ଏଟା ଆମର ଦେବସଭା। ଏଠି ଦେବମାନଙ୍କର, ଦେବତାମାନଙ୍କର ଏଠି ଯେଉଁ ଆମର କହନ୍ତି ସଭା ବସେ, ଯେଉଁ ମିଟିଂ ହୁଏ, ଏଇଟା ସେଇଟା ଏଇଠି ହୁଏ। ଆମର ଦେବସଭା ପୁରା ଲାଷ୍ଟ ଟପ୍, କପିଳାସ ଯେଉଁ ପାହାଡ଼ର ପୁରା ଟପ୍ରେ ଏଟା ଅଛି। ଆମର 2239 ଫୁଟ ଉପରକୁ ଆମେ ଚଢ଼ିକି ଆସିଛୁ। ଦେବସଭା ଯେଉଁ ଆମ ଭଗବାନଙ୍କ ଯେଉଁ ସଭା ବସେ ସେଇଠି, ମାନେ 2239 ଫୁଟ ଉପରକୁ ଆମେ ଆସିକି ପୁରା ଟପ୍ରେ ଏବେ ଅଛୁ। ଏବେ ତ ଆମର ବ୍ଲଗ୍ ସରିଯାଇଛି। ତାପରେ ଦେଖିବା, ଯିବା କିଛି ଖାଇ ନେବା। ସକାଳୁ କିଛି ଖିଆ ହେଇନାହିଁ ଭଗବାନଙ୍କ ଦର୍ଶନ ପାଇଁ। ଏବେ କିଛି ଖାଇ ନେବା, ତାପରେ ନେକ୍ସଟ ବ୍ଲଗ୍ରେ କିଛି ଦେଖେଇବୁ। ଆଉ